ମାର୍କେଟରେ ମିଳୁଥିବା ଟେଷ୍ଟି କ୍ରିସ୍ପି କୁରକୁରି ଚାଲନ୍ତୁ ଆଜି ଆମେ ଘରେ ବନେଇ ନେବା। କୁରକୁରା ବନେଇବା ପାଇଁ ଗୋଟେ କପ୍ର ଚାଉଳ ଗୁଣ୍ଡ ମୁଁ ନେଇଛି, ଗୋଟେ ଚାମଚର ବେସନ ନେଇଛି। ତାକୁ ଆମେ ଭଲକି ଗୋଳେଇ ନେବା ଏବଂ ତାର ଗୋଟେ ଜନ୍ତୁଳି ପ୍ରସ୍ତୁତ କରିନେବା। ପ୍ୟାନ୍ରେ ପାଣି ଆମର ଗରମ ଅଛି, ଚାଉଳ ଗୁଣ୍ଡକୁ ତା ଦେହରେ ରଖିଦେବା ଏବଂ 5-10 ମିନିଟ୍ ପାଇଁ ତାକୁ ଆମେ ଏପଟ ସେପଟ ଲଉଟେଇ ଦେବା। ଏବଂ ପାଣି ଦେଖନ୍ତୁ ଶୁଖିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ଚାଲନ୍ତୁ ତାର ଗୋଟେ ଏକ ଡ ବନେଇ ନେବା। ଡୋଟି ଆମର ଥଣ୍ଡା ଅଛି, ସେଥିରୁ ଅଳ୍ପ କିଛି ନେଇ ତାକୁ ପ୍ରଥମେ ରାଉଣ୍ଡ କରିବା ଏବଂ ହାତ ସାହାଯ୍ୟରେ ରୋଲିଂ କରିଦେଇ ଯେମିତି କୁରକୁରିର ସେପ୍ ହୋଇଥାଏ ସେମିତି ସେପ୍ ଦେଇଦେବା। ଏ ଦେଖନ୍ତୁ, କୁରକୁରି ସେପ୍ ଆମର ବନିଗଲା। ଏମିତି ସବୁ ଯାକ କୁରକୁରି ଆମେ ବନେଇ ନେବା ଏବଂ ଚାଲନ୍ତୁ ଏବେ ତାକୁ ଫ୍ରାଏ କରିନେବା। ତେଲ ଆମର ଗରମ ଅଛି, ଏବେ କୁରକୁରି ଯାକ ଆମେ ସବୁ ଛାଣି ନେବା। ଧ୍ୟାନ ରଖିବେ, କୁରକୁରି ଛାଣିଲା ପରେ ତେଲକୁ ବେଶୀ ଗରମ କରିବେ ନାହିଁ, ନହେଲେ ତେଲର ଛିଟିକା ଆସିପାରେ। କୁରକୁରି ଯାକ ମୁଁ ସବୁ ଛାଣିନେଲି। ଦୁଇ ବାର ଛାଣିବାରୁ କୁରକୁରି ଆମର ଏତିକି ବନିଯାଇଛି। ତାକୁ ଟିକେ ମସଲାଦାର କରିବା ପାଇଁ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କଳା ଲୁଣ ମୁଁ ଦେଇଦେଉଛି। ତାକୁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ମାର୍କେଟରୁ ଯେପରି ଭାବରେ କୁରକୁରି ମିଳେ ସେହିପରି ଭାବରେ ବନିକି ତିଆରି ହେଇଯାଇଛି, କ୍ରିସ୍ପି ମଧ୍ୟ। ଆପଣମାନେ ବି ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ।